ସରକାର ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ସୁବିଧା ପାଇଁ ପାଣି ସମସ୍ୟା, ରାସ୍ତାଘାଟ, ଶିକ୍ଷା, ସ୍ବାସ୍ଥ୍ୟ ଭଳି ବିଭିନ୍ନ ସୁବିଧା ବ୍ୟବସ୍ଥା କରୁଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଅନେକ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତର ଗୁଣାଏଜୁ ଗାଁରେ। ଏହି ଗାଁ ପିବିଙ୍ଗିଆ ପଞ୍ଚାୟତର 8 ନମ୍ବର ୱାର୍ଡ ହୋଇଥିବା ବେଳେ ଗାଁରେ 17ରୁ ଅଧିକ ଘର ଓ 150ରୁ ଅଧିକ ଜନସଂଖ୍ୟା ରହିଛି। ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ନଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏହି ଗାଁରେ ଲୋକେ ବିଲ ମଝିରେ ଥିବା ଚୁଆ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଗାଁରେ ବର୍ଷ ତମାମ ଚୁଆ ପାଣି ବ୍ୟବହାର କରୁଥିବା ବେଳେ ଖରାଦିନ ଆସିଲେ ଗୋଟାଏ ଚୁଆରୁ ଜନସାଧାରଣ ପିଇବା ପାଣି, ଗାଧୋଇବା ଓ ଗାଈଗୋରୁ ପାଣି ପିଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁରେ ପାଠପଢ଼ା କଥା ତାଠାରୁ ଅଧିକ ବଢ଼ିଯାଉଛି। ଗାଁରେ 20 ପରିବାରରେ ଅଙ୍ଗନବାଡ଼ିରେ ପଢ଼ିବା ପାଇଁ 19ରୁ ଅଧିକ କୋମଳମତି ଶିଶୁ ରହିଛନ୍ତି। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ଗାଁରୁ 4 କିଲୋମିଟର ଦୂରରେ ଥିବାରୁ ସମ୍ପୂର୍ଣ୍ଣ ଶିକ୍ଷାରୁ ବଞ୍ଚିତ ରହିବା ସହ ପୁଷ୍ଟିକର ଖାଦ୍ୟ କେତେଦୂର ପାଉଥିବେ ତାହା ମଧ୍ୟ ସନ୍ଦେହ ହୋଇପଡ଼ିଛି। ଅନ୍ୟପଟେ ପ୍ରାଥମିକ ବିଦ୍ୟାଳୟ ହେଉ କିମ୍ବା ଉଚ୍ଚ ବିଦ୍ୟାଳୟ ହେଉ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ମଧ୍ୟ ଲୋମପଦରେ ଥିବା 4 କିଲୋମିଟର ଦୂରରେ ଥିବା ବିଦ୍ୟାଳୟରେ ପାଠ ପଢ଼ୁଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟସେବା ପାଇଁ ଗାଁରେ ରାସ୍ତାଟିଏ ବି ନଥିବାରୁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗୁଣାଏଜୁ ଗାଁରେ ଏବେ ଖରାଦିନରେ ପାଣି ସମସ୍ୟା ଗୁରୁତର ହୋଇଥିବା ବେଳେ ଗ୍ରାମବାସୀ ବୈଠକ କରି ଚାନ୍ଦା କରି ଗାଁରେ ଥିବା ବିଲରେ ପାଣି ପାଇଁ ଚୁଆ ଖୋଳୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 10ରୁ 12 କିଲୋମିଟର ଦୂର ହେଉଥିବା ବେଳେ ବ୍ଲକର ଉପାନ୍ତ ଅଞ୍ଚଳରେ ପାଣି ପାଇଁ କିପରି ଭାବରେ ଲୋକ ଅସୁବିଧା ଭୋଗୁଥିବେ ତାହା କହିବା ଅସମ୍ଭବ ହୋଇପଡ଼ିଛି। ଅନ୍ୟପଟେ ଘଟଣାକୁ ନେଇ ପବିଙ୍ଗିଆ ସରପଞ୍ଚ ଲାଲମୋହନ କହଁରଙ୍କୁ ପଚାରିବାରୁ ତୁରନ୍ତ ପାଣି ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ଏହି ଘଟଣାକୁ ନେଇ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେହି ଗାଁରେ ରାସ୍ତା ଓ ପାଣି ବ୍ୟବସ୍ଥାର ସମାଧାନ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଗାଁରେ ପିଇବା ପାଣିର ବ୍ୟବସ୍ଥା ସହ ରାସ୍ତା ନିର୍ମାଣ କରିବାକୁ ଗୁଣାଏଜୁ ଗାଁର ସାନ୍ଦ କହଁର, ନାମେଶ୍ୱର କହଁର, ମହେନ୍ଦ୍ର କହଁର, କୁଞ୍ଜବନ କହଁର, ଶିବ କହଁର, ପ୍ରତିମା କହଁର, ସାମନ୍ତୀ କହଁର ଓ ଗ୍ରାମବାସୀ ଦାବି କରିଛନ୍ତି।
ନା ବବିତା କହଁର, ଗ୍ରାମ ଗୁଣାଏଜୁ, ପୋଷ୍ଟ ପବିଙ୍ଗିଆ। ଆଉ ଆମ ଗୁଣାଏଜୁରେ ତ ଚୁଆଁ କିଛି ନାହିଁ, ସେଥିପାଇଁ ଆମେ ଅସୁବିଧାରେ ପଡ଼ୁଛୁ। ଆଉ ରାସ୍ତାଘାଟ ବି ନାହିଁ, ଆଉ ଅଙ୍ଗନବାଡ଼ି ବି ନାହିଁ। 4 କିଲୋମିଟର ହେଉଛି, ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଗୁଳା ପାଣି ପାଉଛୁ, ପିଲାମାନେ ରୋଗ ଦୁଃଖ ହେଉଛନ୍ତି। ସେଥିପାଇଁ ଆମେ ଅଭିଯୋଗ କରୁଛୁ।
କେତେ ଦିନ ହେଲା ଗୋଳିଆ ପାଣି ପାଉଛନ୍ତି?
ଆମର ହେଲାଣି ସାର୍, ଆଉ ଏଇଟା ଖରା ମାସ ହେଲେ ତ ଏମିତି ଏକା ହେଉଛୁ। ଆଉ ବର୍ଷା ମାସରେ ଟିକେ ପରିଷ୍କାର ପାଣି ଟିକେ ଖାଉଛୁ। କାର୍ତ୍ତିକ ମାସ ହେଲେ ତ ଆମେ ଖାଲି ଏମିତି ଗୁଳିଆ ପାଣି ପିଉଛୁ। ପିଲାମାନେ କାଶ ଥଣ୍ଡା ସେମିତିକା ହେଉଛନ୍ତି। ଆଉ
ମୋ ନାଁ ଅଚ୍ୟୁତ କହଁର, ଗ୍ରାମ ଗୁଣାଏଜୁ, ପଞ୍ଚାୟତ ପବିଙ୍ଗିଆ। ଆଉ ଦେଖନ୍ତୁ ଆଜ୍ଞା, ଆମ ଗୁଣାଏଜୁ ଗ୍ରାମର ଅସୁବିଧା ତ କହିଲେ ନ ସରେ। ବିଶେଷ କରି ଆମକୁ ରାସ୍ତାଘାଟ ଆଉ ପିଇବା ପାଇଁ ପାଣି ସୁବିଧା କିଛି ବି ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ ବହୁତ ବାର ମାନେ କହିଛୁ, ହେଲେ ବି ପ୍ରଶାସନ କିଛି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆମେ ନିଜ ପଇସାରେ ଏ ଛୋଟ ପୋଖରୀ ଚୁଆଁଟେ ଗୋଟେ କରିବା ପାଇଁ କରିଛୁ। ଆଉ ସ୍କୁଲ ପିଲାମାନେ ତ ଏମିତି ଜଙ୍ଗଲ ରାସ୍ତା ଦେଇକି, ବାଟ ଦେଇକି ଯାଉଛନ୍ତି 4-5 କିଲୋମିଟର। ଆଉ ପାଖାପାଖି ସେ ଅଙ୍ଗନବାଡ଼ି ପିଲାମାନେ ତ ବହୁତ ଅସୁବିଧା ହେଉଛନ୍ତି। ଅଙ୍ଗନବାଡ଼ି ପିଲାମାନେ 4 କିଲୋମିଟର ଦୂରକୁ ଯାଉଛନ୍ତି। ଆଉ ପାଣି କହିଲେ ସେ ନଳକୂଅ 2ଟା ଅଛି ଆଜ୍ଞା, ସେ ନଳକୂଅ ବି ବହୁତ ବର୍ଷ ହେଲାଣି। ଆଉ ଗୋଟେ ତ ଟୋଟାଲି ଚାଲୁନି, ଆଉ ଗୋଟେ ଚାଲୁଛି, ସେଇଟା ବି ଖରାଦିନ ହେଲା ବେଳକୁ ପାଣି ଟୋଟାଲି ପାଉନି। ଆଉ ପିଇବା ପାଇଁ ତ ପାଣି ତ ବହୁତ ଅସୁବିଧା ଆଜ୍ଞା। ଆଉ କହିବୁ କ'ଣ, ପ୍ରଶାସନକୁ ବହୁତ ବାର କହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କାଲି ହେବ, ପରଦିନ ହେବ, ଏମିତି କହି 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 ବହୁତ ବର୍ଷ ହେଲାଣି। ରାସ୍ତା ତ ଦୀର୍ଘ 10-15 ବର୍ଷ ହେଇକି ମାତ୍ର ଆଉ ରିପେୟାରିଂ ତ ଛାଡ଼, କିଛି ବି ହେଇନି। ଆଉ ଫିରିଙ୍ଗିଆଠୁ ସବୁ ନିର୍ଭର କରନ୍ତି ମାର୍କେଟ ଫାର୍କେଟ ଯିବା ପାଇଁ, ଏଇ ମାନେ ଭଙ୍ଗାନାଳ ରାସ୍ତା ଦେଇକି। ଆଉ
କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।